ହଁ ହଁ।
ଆମର ପିଲା ମତେ ମୃଦଙ୍ଗ ବାବଦରେ ପ୍ରଶ୍ନ ଦେଇଛି।
ହଁ।
ହେଁ।
ହଁ।
ଏ ପିଲା, ଏଇ ମୃଦଙ୍ଗରେ କେନ୍ ଅଗ୍ନି ଅଛେ?
କେନ୍ଟା? ହଁ ହଁ। ହଁ।
ଧୁ ଧୁ ହୁ ବଲିଣ ବୈଶ୍ୱାନର ଗରଜଇ।
ଗରଜଇ।
ଦୁଇ ପାଖେ ଦୁଇ ଅଗ୍ନି ସୂତ୍ରେ ତାଳ ଦେଇ।
ଦେଇ।
ସେ କୁରାଳ ଅନୁମାନେ ମୋଚି ରାମଦାସ।
ଦାସ।
ତାକୁ ଆଜ୍ଞା ଦେଲେ ପ୍ରଭୁ ହୋଇନ ହରସ।
ହରସ।
ବୋଇଲେ ତୁ ରାମଦାସ ଶୁଣ ମୋର ବାଣୀ।
ବାଣୀ।
କଲି ଯୁଗକୁ ମୋ ନାମ ଭବ ତରଙ୍ଗିଣୀ।
ତରଙ୍ଗିଣୀ।
ସପ୍ତ ଆବରଣେ ସପ୍ତ ଦୀପ ଥିବ ରହି।
ରହି।
ସପ୍ତ ବ୍ରହ୍ମାଣ୍ଡ ଘେରରେ କିରଣ ପକାଇ ଗଲା।
ପକାଇ।
ଏଇ ମୃଦଙ୍ଗରେ ସପ୍ତ ବ୍ରହ୍ମାଣ୍ଡ ମଧ୍ୟ ଅଛି ବାବୁ।
ହଁ ହଁ। ଅଛେ ଅଛେ।
ତ ଗୋଟେ କଥା ଦେଇছে ତାର ଉତ୍ତରଟା ପିଲା।
ଯାଇଛେ।
ତ ଆମର ଗୁରୁ ଯେନ୍ ଅଛନ୍, ମେହେର ଆଜ୍ଞା ମାଟଖାଇର, ପହଲା କହିଲେ, ଆମର ଏଇ ଜାଗାଟା ହଉଛି ବାମନିଆ ଜାଗା ବାବୁ।
ହଁ। ହଁ ହଁ। ହଁ। ହଁ ହଁ ହଁ।
ଯେ ପ୍ରତ୍ୟେକ ଲୋକକୁ ଯଦି ନମସ୍କାର କର୍ମା, ଆଜ୍ଞା ନମସ୍କାର ବୋଲେ ନମସ୍କାର ଭାଇ ବୋଲସନ୍।
ହଁ। ହଁ ହଁ ହଁ।
କିନ୍ତୁ ଯଦି ଜଣେ ବ୍ରାହ୍ମଣକେ ଆମେ ନମସ୍କାର କର୍ମା, ଗୋସାଇଁ ଜୁହାର ବୋଲେ ଆୟୁଷ୍ମାନ ଭବ ବୋଲସନ୍।
ହଁ। ହଁ।
ତାର କାରଣ ହେଲା କାଣା ଜାଣିଛୁ?
କେନ୍ଟା?
ବୃଦ୍ଧାଙ୍ଗୁଷ୍ଠା ଶାନ୍ତି ନଦ୍ୟା ତର୍ଜନା ଯମୁନା ନଦୀ।
ଯମୁନା ନଦୀ।
ବୃଦ୍ଧାଙ୍ଗୁଷ୍ଠା ଶାନ୍ତି ନଦ୍ୟା ତର୍ଜନା ଯମୁନା ନଦୀ।
ନଦୀ।
ମଧ୍ୟମା ପୁଷ୍କରା ଚୈବ ସିନ୍ଧୁ ଏବ ଅନାମିକା।
ଅନାମିକା।
କନିଷ୍ଠା ଗୋମତୀ ଗଙ୍ଗା ପଦ୍ମ ମଧ୍ୟେ ଚ ଭାସ୍କର।
ଭାସ୍କର।
ଏତାନି ଷଡ଼ତୀର୍ଥାନି ବିପ୍ରହସ୍ତେ ପ୍ରକୀର୍ତ୍ତିତା।
ପ୍ରକୀର୍ତ୍ତିତା।
ଇ ଛଅଟା ତୀର୍ଥ ଜଣେ ବ୍ରାହ୍ମଣର ହସ୍ତରେ ଥିବା ହେତୁ ଆମକୁ ସେମାନେ କଲ୍ୟାଣ ଦେସନ୍ ବାବୁ।
ହଁ ହଁ। ହଁ। ହଁ ହଁ।
ଇଟା ଗଲା ଗୋଟେ କଥା।
ହଁ।
କିନ୍ତୁ ଆମର ବାହାକ ମାନଙ୍କର ଧର୍ମ କାଣା ବାବୁ?
କେନ୍ଟା?
ଯେନ୍ ମୃଦଙ୍ଗରେ ଯେନ୍ ଆମେ ବଜଉଛୁ, ଅନ ଅକ୍ଷର ତକ ଅକ୍ଷର ସଂଖ୍ୟା କେତେ?
ହଁ। ହଁ ହଁ।
ଆମେ କେନ୍ ହାତେ କେନ୍ ଅକ୍ଷର ବାଜବାର କଥା?
ବାଜବା।
ତା ଶବ୍ଦ କ୍ରୟ ମାଙ୍ଗୁଲ୍ୟ ତି ଶବ୍ଦ ତର୍ଜନୀ ସ୍ଥିତା।
ସ୍ଥିତା।
ଧୋ ଧୋ ସ୍ୱରୂପ ଘାତଶ୍ଚ ଚାଚ ଚତୁର୍ଥ ମାଙ୍ଗୁଳି।
ଆଙ୍ଗୁଳି।
ତା ହି ଜ୍ୟେଷ୍ଠା ତଥୈବ ଚ ନାସ୍ୱର ଅନାମିକା।
ଅନାମିକା।
ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା।
ପରିକୀର୍ତ୍ତିତା।
ଏ ବାବୁ, ତା ତି ଥୋ ଧେ ଚା ଟ ନା।
ହଁ ହଁ। ହଁ ହଁ।
ଇ ସାତଟା ସ୍ୱର ଯେନ୍ ଅଛେ, ଇ ଭୁଜନି ହାତେ କେନ୍ କେନ୍ଟା ବାଜବା ଦେଖ ପିଲା ଉମେଶ।
ହଁ। ହଁ।
ତା ଶବ୍ଦ କ୍ରୟ ମାଙ୍ଗୁଲ୍ୟ, ତି ଶବ୍ଦ ତର୍ଜନୀ ସ୍ଥିତା, ଧୋ ଧୋ ସ୍ୱରୂପ ଘାତଶ୍ଚ ଚାଚ ଚତୁର୍ଥ ମାଙ୍ଗୁଳି, ତାହି ଜ୍ୟେଷ୍ଠା ତଥୈବ ଚ ନାସ୍ୱର ଅନାମିକା ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା।
ହଁ। ସ୍ଥିତା। ହଁ। ଆଙ୍ଗୁଳି। ହଁ ହଁ।
ଏଟା ଗୋଟେ ହାତର କଥା ଯାଇଛେ।
ହଁ ହଁ।
ତୋର ପିରିୟଡ଼ ଯେତେବେଳେ ପଡ଼ବା, ଆମର ଡେବ୍ରି ହାତେ କେନ୍ କେନ୍ ଅକ୍ଷର ଉଚ୍ଚାରଣ ହେସି, ଆମର ଆଜ୍ଞା ଆମକୁ ବୁଝେଇକି ଟିକେ କହିବୁ।
ହଁ। ହଁ।
ଆଜ୍ଞା।
ଯେ ଶୁନ, ତମେ ଗୋଟେ ପ୍ରଶ୍ନଟେ କଲି, କେନ୍ଟା ଜାଣିଛ?
ହଁ।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ।
କହ।
ଇ ପୁରା ଅଗ୍ନିର କଥା ନିକେ ଇଆଡ଼େ ଶ୍ଲୋକ ପଢିକିରି କହି ନଉଛେ।
ହଁ।
କିନ୍ତୁ ମୃଦଙ୍ଗର ଷଡ଼ରନ୍ଧ୍ର, ରନ୍ଧ୍ର ଯେ ବେଲେ କାଣା ହ ଗୁରୁ?
ହଁ। ହଁ, କଣ? ହଁ।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ।
ହଁ।
ବିଷ ଅମୃତ କେଶରେ ଯେ ହସ୍ତ ମାରିଦିଅ।
ହଁ।
ପବନ କେଉଁଠାରେ ପ୍ରକାଶିତ ଭାଇ?
ଭାଇ।
କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ।
ସହି।
ଅଗ୍ନିର କଥା ଟିକେ ଯେ।
କେନ ରହେଲା ଅଗ୍ନି, କେନ ରହେଲା ପ୍ରକାଶ, କେନ ହେଲା?
ଅମୃତ। ହଁ ହଁ।
ସେଟା ଛାଡିକିରି ଅଗ୍ନିର କଥାଟେ କହିଲେ ସରିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ବାବୁ ପୁତ୍ରା ଅନେକ ଜାଗାରେ ଗୁରୁ ହେଇଛେ, ହେଲେ କେନକେ ଅମରି ପାରଲେ କେନକେ ଅମରି ନା ପାରବାର ବାଲା। ଏ ବାବୁ, କାଁ କରି ଜାଣିଛୁ? ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଉଥାଏ ସଦା ଉପଦେଶ।
ଦେଶ।
ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ।
ଜଗତେ।
ନିଜକୁ ମଣଇ ଜ୍ଞାନୀ ସଦା ଶିଷ୍ୟ ମତେ।
ମତେ।
ତୋର ହିସାବେ ମୁଇଁ କେନ ଗୁରୁ ହେଇଥାଇପାରେ, କିନ୍ତୁ ମୁଇଁ ମୋର ନିଜର ମନକେ କେବେ ମୁଇଁ ସ୍ୱୀକାର ନା କରବାର, ତାହେଲେ ମୁଇଁ ଗୁରୁ ହେଲି ନ ବୋଲିକିରା।
ହଁ। ହଁ। ହଁ ହଁ ହଁ।
କାଁ କରି ଜାଣିଛୁ? ଯାବତ ନ ହେବ ନର ଅବନୀରେ ଲୀନ, ଶିଖିବା ବିଷୟ ତାର ହୋଇ ଅଛି ସେତେ ଦିନ।
ହଁ।
ଯେ ଦିନୁ ମାନବ ଜାତି ହୋଇଛି ସମ୍ଭୂତ, ସେହି ଦିନୁ ଚାଲିଛି ତା ଶିକ୍ଷା ଅବିରତ।
ହଁ।
ଯେନ୍ ଦିନ ଏଇ ମଣିଷ ମରିଯିବା, ତାର ଶିକ୍ଷାର ଅଭାବ ଫେର ରହିବା ବାକି ବାବୁ। ହେଁ, ତ ଗୁରୁ ହେବାଟା ବଡ଼ କଥା ନୁହେଁ। ସେ କିଏ ଯଦି ଗୁରୁ ବୋଲି ଭାବସି, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ।
ହଁ ହଁ। ଗଣେ।
କହେବ ପାଖେ ଆର୍ କରବ ପାଖେ।
ବେଶ ବେଶ।
ଆମର ଭାଇ ବିଷୟବସ୍ତୁ ବି ଗାଇଲେ। ମୁଇଁ ପହଲାରୁ କହିଛେ ଭାଇ, ଯେନ୍ଟା ବି କାମା ଟିକେ ଆଜ୍ଞା ମାନେ ଶୁନି ପାରବାର କଥା।
ହଁ। ହଁ।
ଯେନ୍ ବିଷୟବସ୍ତୁଟା ଧରଲ, ମୁଇଁ କେତେ ଦୂରକେ ପଲେଇ ଗଲି ଭାଇ, କେନ ତୁମେ ଗୁନ୍ଦଲେ ଗୁନ୍ଦଲାକେ ଥୁଇ ନେଲ।
ହଁ। ହଁ। ହଁ।
ଆଜ୍ଞା ମାନେ କହିଥିଲେ ପ୍ରତ୍ୟେକ ପିରିୟଡ଼ ଗୋଟେ ଗୋଟେ ତାଲ ଗାବାର ଲାଗି।
ହଁ।
2 ମିନିଟ୍ ଅଛେ ଭାଇ, ତୁମେ କଥା ନାଇଁ କହିଲା ବାଗିର ତାଲ ଟେ ଗାଉଛ ଖାଲି।
ହଁ।